ବଲାଙ୍ଗୀର ସହର ମାଲଗୋଦାମ ପଡ଼ାରେ ଗୋଷ୍ଠୀ ସଂଘର୍ଷରେ ଜଣକ ମୃତ୍ୟୁ। ରାସ୍ତାରେ ବୁଲିଲା ଖଣ୍ଡା, ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ସୋମବାର ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଜଣକ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ବ୍ୟକ୍ତି ନୀରଜ ହରପାଲ ହୋଇଥିବା ଜଣାପଡ଼ିଛି। ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ମୃତକ ନୀରଜ ପୂର୍ବରୁ ଏକ ମାମଲାରେ ଜେଲ୍ ଯାଇଥିବା ବେଳେ କିଛି ଦିନ ତଳେ ତାଙ୍କୁ ଜାମିନ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ସହର ମାଲଗୋଦାମ ପଡ଼ାରେ ଗୋଷ୍ଠୀ ସଂଘର୍ଷର ସୂଚନା ରହିଛି। ଆଉ ଏହି ଗୋଷ୍ଠୀ ସଂଘର୍ଷରେ ଜଣକର ମୃତ୍ୟୁ ମଧ୍ୟ ହୋଇଛି। ରାସ୍ତାରେ ଖଣ୍ଡା ବୁଲିଲା, ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ସୋମବାର ରାତିରେ ଏକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଏହି ସଂଘର୍ଷ ହୋଇଥିବା ନେଇ ସୂଚନା ରହିଛି। ଏଥିରେ ଜଣକ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନୀରଜ ହରପାଲ। ଗୁରୁତର ଦୁଇ ଜଣକୁ ପ୍ରଥମେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀର ମାଲଗୋଦାମ ପଡ଼ାରେ ଗୋଷ୍ଠୀ ସଂଘର୍ଷରେ ଜଣକର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। କଣ ଶତ୍ରୁତା ଥିଲା ଯାହାଫଳରେ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା?
ଦେଖନ୍ତୁ, ବଲାଙ୍ଗୀର ମାଲଗୋଦାମପଡ଼ା ଯୋଉଟା କି ରେଲୱେ ଷ୍ଟେସନ ପଛ ସାଇଡ, ସହରରୁ ଦୂରରେ ରହିଥାଏ, ବିଭିନ୍ନ ସମୟରେ ଦେଖା ଦେଇଥାଏ ସେଇ ଜାଗାରେ ଗୋଷ୍ଠୀ ସଂଘର୍ଷ ହୋଇଥାଏ। କାରଣ ସେହି ଜାଗାରେ ଯୋଉମାନେ ରୁହନ୍ତି ଅଧିକାଂଶ ଲୋକଙ୍କ ନାଁରେ ବିଭିନ୍ନ ପୋଲିସ କେସ୍ ଥାଏ, ସେମାନେ ବାରମ୍ବାର ଜେଲ ଯାଇଥାନ୍ତି। ତ ସେହି ଜାଗାରେ ସବୁଠୁ ବେଶୀ ଅତ୍ୟଧିକ ନିଶା ସେବନ କରୁଥିବା ବ୍ୟକ୍ତିମାନେ, ଯୋଉଟା କଫ ସିରପ କୁହନ୍ତୁ, ଟ୍ୟାବଲେଟ, ଡ୍ରଗ, ସେଇ ଟାଇପର ବିକ୍ରି ମଧ୍ୟ ସେ ଅଞ୍ଚଳ ଯେହେତୁ ପଛପଟେ ଥାଏ, ସହରରୁ ଦୂରରେ, ଏବଂ ପୋଲିସ ଫ୍ରିକ୍ୱେଣ୍ଟଲି ସେହି ଜାଗାକୁ ଯାଇନଥାଏ, ଯାହା ଫଳରେ ସେଇ ଜାଗାରେ ବେଶୀ ପରିମାଣରେ ଅପରାଧିକ କାର୍ଯ୍ୟକଳାପ ଦେଖାଦେଇଥାଏ। ଗତ ରାତି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ଭିତରେ, ସେହି ମାଲଗୋଦାମ ପଡାର ହିଁ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଥିଲା ଏବଂ ସଂଘର୍ଷରେ ଦେଖାଦେଇଥିଲା ଯେ ଜଣଙ୍କର ମୃତ୍ୟୁ ହେଇଯାଇଥିବା ବେଳକୁ ଦୁଇ ଜଣ ଆହତ ହେଇଥିଲେ। ଜଣେ ଗୁରୁତର ବ୍ୟକ୍ତିକୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ବେଳେ ଜଣେ ଭୀମଭୋଇ ମେଡିକାଲ କଲେଜରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା କରାଯାଉଛି। ଗୋଷ୍ଠୀ ସଂଘର୍ଷରେ ନୀରଜ ହରପାଲ ଯିଏ ଥିଲେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟପଟେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଜଣେ ଏବଂ ଜଣେ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପୋଲିସ ଏହାକୁ ତଦନ୍ତ କରୁଛି ଏବଂ ସବୁଠୁ ବଡ ଜିନିଷ ହେଲା, ଯେତେବେଳେ ନୂଆଖାଇ ଭଳି ଗଣପର୍ବ ଥିଲା, ବିଭିନ୍ନ ଥାନାରେ ପୋଲିସ ଗୁଡିକ ନିଜ ଘରକୁ ବା ସେମାନେ ନବାନ୍ନ ପାଇଁ ଘରକୁ ଯାଇଥିଲେ। ଏହାର ସୁଯୋଗ ମଧ୍ୟ ନେଇ ପାରିଥାନ୍ତି ଅପରାଧୀ ମାନେ। କିନ୍ତୁ ଅପରପକ୍ଷରେ ବର୍ତ୍ତମାନ ପୋଲିସ ଆଜି ତଦନ୍ତ କରୁଛି, କୋଉମାନେ ଯୋଉମାନେ ଯୋଉ ଅନ୍ୟ ଗୋଷ୍ଠୀର ଯୋଉମାନେ ଥିଲେ ତାଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି। ପୋଲିସର ବିଭିନ୍ନ ଟିମ୍ ଏବଂ ତଦନ୍ତ କରାଯାଉଛି। ତ ନିଶ୍ଚିତ ଭାବରେ ଯେତେବେଳେ ନୂଆଖାଇ ସରିଛି ଏବଂ ନିଜ ନିଜ ଭିତରେ ବଚସା ହେଇ ନିଜ ପଡାରେ ଗୋଷ୍ଠୀ ସଂଘର୍ଷ ହେଇଛି ଏବଂ ଜଣଙ୍କର ମୃତ୍ୟୁ ଏବଂ ଆଉ ଦୁଇ ଜଣ ଗୁରୁତର ଭାବରେ ଆହତ ହେଇଥିବା ଘଟଣାଟି ନିଶ୍ଚିତ ଭାବରେ ଚହଳ ସୃଷ୍ଟି କରିଛି ବଲାଙ୍ଗୀରରେ। ଏହାକୁ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ପୋଲିସ ତଦନ୍ତ ପରେ ଜଣା ପଡିବ ଯେ ସେ ଦି ଜଣ ଅପରାଧୀକୁ କେତେ ଶୀଘ୍ର, ଯୋଉମାନେ ଆକ୍ରମଣ କରିଥିଲେ ଏଇ ତିନି ଜଣଙ୍କ ଉପରେ, ସେମାନଙ୍କୁ କେତେ ଶୀଘ୍ର ବନ୍ଧାଯାଉଛି ଏବଂ ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି।
ଯାହା ଆପଣ ସୂଚନା ଦେଉଥିଲେ, ପୋଲିସ ଏ ଘଟଣାରେ ତଦନ୍ତ କରୁଛି ଏବଂ ଯେଉଁ ଗୋଷ୍ଠୀ ରହିଛନ୍ତି ହତ୍ୟା କରିଛନ୍ତି ବା ଆକ୍ରମଣ କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ ଉପରେ, ହୁଏତ ସେମାନଙ୍କୁ ଚିହ୍ନଟ କରି ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଗିରଫ କରିପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଅଧିକ ସୂଚନା ପାଇଁ।